ଆମର fully automatic raw metal making machine। ଇଏ ଆମର କ୍ୟାପାସିଟି ହେଉଛି ପର୍ ଡେ 2,20,000 ପିସ୍। ମାର୍କେଟରୁ କ୍ୱାଲିଟି ହିସାବରେ ସବୁଠୁ କମ୍ ରେଟ୍ରେ ର ମେଟାଲ ପ୍ରୋଭାଇଡ଼ କରିଦେଇପାରିବୁ। କ୍ୱାଣ୍ଟିଟି ହିସାବରେ ନେଲେ ଆପଣଙ୍କୁ ଆମେ 100 କିଲୋମିଟର ଭିତରେ ଫ୍ରି ଡେଲିଭରି କରିଦେଇପାରିବୁ। ଆମଠୁ ମେସିନ୍ ନିଅନ୍ତୁ, ଆମଠୁ ର ମେଟାଲ ନିଅନ୍ତୁ, ମେସିନ୍ ଦାୟିତ୍ୱ ଆମର। ଆପଣ ଗୋଦରେଜ ଚାହିଁଲେ ଆମେ ଗୋଦରେଜ ଲଗେଇଦେବୁ, କ୍ରମ୍ପଟନ୍ କହିଲେ କ୍ରମ୍ପଟନ୍ ଲଗେଇଦେବୁ। ମୋଟର ଉପରେ 1 ଇୟର ସର୍ଭିସ୍ ୱାରେଣ୍ଟି ମିଳିବ। ମୋଟରକୁ ଛାଡ଼ିଦେଲେ ମେସିନ୍ରେ ଯାହା ଆପଣ ପାର୍ଟ ଲାଗିଲା, ଇନକ୍ଲୁଡ଼ିଂ ଡାଇ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ଉପରେ 5 ବର୍ଷର free replacement ଗ୍ୟାରେଣ୍ଟି। Lamination machine, ଆପଣ ପେପର ପ୍ଲେଟ୍ ଉପରେ ଯେକୌଣସି ପ୍ରିଣ୍ଟ ଦେଖୁଛନ୍ତି, ତାର ଲାମିନେସନ୍ ଏଇ ମେସିନ୍ରେ କରାହେଉଛି। ଏଠି ଆପଣଙ୍କର ଯେଉଁ ପେପରର ତିନିଟା ଲେୟାର ଏଇଠି ଦିଆଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିତେ ଆଜି ବହୁତ ସୁନ୍ଦର ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଛି। ଗୋଟେ ବହୁତ ବଢ଼ିଆ କମ୍ପାନୀରେ ପହଞ୍ଚି, ଯେଉଁଠି ଆପଣଙ୍କୁ ମେସିନ୍ ସହିତ କଞ୍ଚାମାଲ ମିଳିଯିବ। ପୁଣି ଯେଉଁ ମେସିନ୍ ନେବେ ଯେଉଁ କମ୍ପାନୀରୁ, ସେ କମ୍ପାନୀ ମେସିନ୍ ଉପରେ 5 ବର୍ଷ ମେସିନ୍ ଉପରେ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛନ୍ତି। ଆପଣ କେବଳ ମେସିନ୍ ନେବେ, କାମ କରିବେ, ପୁରା ମେସିନ୍ର ଦାୟିତ୍ୱ କମ୍ପାନୀର। ଦେଖିପାର ଦର୍ଶକ ବନ୍ଧୁ, ସିଧା ଆଜି ଆସି ପହଞ୍ଚିଛି ବଜରଙ୍ଗ ଇଣ୍ଡଷ୍ଟ୍ରି, ଯେଉଁଠି ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ। କେମିତି ବ୍ୟବସାୟ ଆରମ୍ଭ କରିବେ, କେତେ ବିନିଯୋଗ କରିବେ ପୁଞ୍ଜି, ବ୍ୟବସାୟ କିଭଳି ଭାବରେ ଶିଖିବେ, ମାର୍କେଟିଂ କିଭଳି ଭାବରେ କରିବେ, ସମସ୍ତ ତଥ୍ୟ ଆଜି ରଖିବା ଏ ଭିଡ଼ିଓ ମାଧ୍ୟମରେ। ନମସ୍କାର ମ୍ୟାଡ଼ାମ୍, ପ୍ରକାଶରୁ ସ୍ୱାଗତ କରୁଛୁ। କେମିତି କ'ଣ ମ୍ୟାମ୍ ଅଛନ୍ତି?
ଭଲ ଅଛି, thank you.
ଆଚ୍ଛା, ସର୍ବପ୍ରଥମେ କମ୍ପାନୀର ଲୋକେସନ୍ ଆଡ୍ରେସଟି ଜଣାନ୍ତୁ।
ଆମର ହେଉଛି ଯାଆଁଳା ଇଣ୍ଡଷ୍ଟ୍ରିଆଲ ଏରିଆ, ଜଟନୀ ଗେଟ୍ ପାଖରେ।
ବ୍ୟବସାୟ ଆଜି ଦେବା।
ଆମେ ଆଜି କଥା ହେବା ପେପର ପ୍ଲେଟ୍ ବ୍ୟବସାୟ ବିଷୟରେ, ପେପର ପ୍ଲେଟ୍ ମେସିନ୍ ଆଉ ତାର ର ମେଟେରିଆଲକୁ ନେଇକି। ଆମେ ଯେଉଁ ଫାଇନାଲ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ପେପର ପ୍ଲେଟ୍, ଥାଳି, ଦୋନା, ଆମର ଡେଲି ଲାଇଫରେ ଆମେ କିଛି ନା କିଛି ଜିନିଷକୁ ଦେଖୁଛନ୍ତି। ତାକୁ ନେଇକି।
ସେଇଟା ବ୍ୟବସାୟ ଦେବା।
ନିଶ୍ଚିନ୍ତ।
ଜାଣିବା ଏଇ ମେସିନ୍, ଏଇ କଞ୍ଚା ମାଲ କେଉଁ ଜାଗାରେ ସବୁ ମିଳିବ?
ସବୁ ଏଇଠି ଭୁବନେଶ୍ୱରର ବଜରଙ୍ଗ ଇଣ୍ଡଷ୍ଟ୍ରିର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁ ଆମର ଫ୍ୟାକ୍ଟ୍ରି ଅଛି, ଏଇଠି ଆପଣଙ୍କୁ ସବୁ ମିଳିବ।
ସବୁ ପ୍ରକାର ମିଳିଯିବ।
ସବୁ ପ୍ରକାର।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ବ୍ୟବସାୟ ଦେବା, ଆପଣ ଗୋଟିଏ କମ୍ପାନୀରୁ ମେସିନ୍ ସହିତ କଞ୍ଚାମାଲ ନେବେ ଆଉ ବନେଇ ସାରିଲା ପରେ ମାର୍କେଟିଂ କରିକି ନିଜ ପରିବାର ଖୁସିରେ ଚଳାଇ ପାରିବେ, କାହିଁକିନା ଆପଣଙ୍କୁ ଦାଦନ ଖଟିବାକୁ ଯିବା ପାଇଁ ପଡ଼ିବନି। ମ୍ୟାଡ଼ାମ୍, ଜାଣିବା, ଦୁଇଟା ଜିନିଷ ଆମେ କହିଦେଲୁ, ଦୁଇଟା ଜିନିଷ ଦେଖେଇବା ଏବେ। ମେସିନ୍ କେତେ ଦାମରୁ କେତେ ଦାମ ଷ୍ଟାର୍ଟ ରହୁଛି ଆଉ କେତେ ଭେରାଇଟିର ମେସିନ୍ ଆପଣ ଅଛି?
ଆମ ପାଖରେ ଟୋଟାଲ ସାତ ପ୍ରକାର ଭେରାଇଟିର ମେସିନ୍ ରହୁଛି। ଏଥିରେ ସିଙ୍ଗଲ ଡାଇ ଅଛି, ଡବଲ ଡାଇ ଅଛି।
ଆଚ୍ଛା, କଣ କଣ ରହୁଛି?
ଆପଣଙ୍କର ପ୍ରଡକ୍ସନ ହିସାବରେ ଅଛି, ପର୍ ଆୱାର 300ରୁ ନେଇକି 3000 ପର୍ଯ୍ୟନ୍ତ ପର ଘଣ୍ଟା ଆପଣଙ୍କର Production, ଗୋଟେ ଗୋଟେ ମେସିନ୍, ସବୁ ମେସିନ୍।
ଗୋଟେ machine? ମାନେ ଗୋଟେ ଗୋଟେ ମେସିନ୍ ଘଣ୍ଟା ପ୍ରତି 300ରୁ ନେଇକି 3000 ପର୍ଯ୍ୟନ୍ତ ପ୍ରଡକ୍ସନ୍ ଦେଲା ବାଗିଆ କାପାସିଟି ମେସିନ୍ ଆପଣଙ୍କୁ ମିଳିପାରିବ କେବଳ ବଜରଙ୍ଗ ଇଣ୍ଡଷ୍ଟ୍ରି। ମ୍ୟାମ୍, ଜାଣିବା ଏବେ ଯିବା ମେସିନ୍ ପାଖକୁ।
ନିଶ୍ଚୟ।
ଟିକେ ମେସିନ୍ ଦେଖେଇବା, କ'ଣ ପ୍ରକାର ମେସିନ୍ ରହିଛି ଆମେ ଦେଖେଇବା। ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ଦେଖିବେ। ଇଏ ରହିଲା ବଜରଙ୍ଗ ଇଣ୍ଡଷ୍ଟ୍ରିର ମେସିନ୍ ସବୁ, ଯେଉଁଟାକି ନିଜେ ମ୍ୟାନୁଫ୍ୟାକ୍ଚର। ମ୍ୟାମ୍, ସତ ଜାଣେ ଆପଣ ଏଇସବୁ ମେସିନ୍ ନିଜେ କମ୍ପାନୀ ବନାନ୍ତି?
ହଁ, ଆପଣ ପୁରା ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଆସିକି ଏଠି ଦେଖିପାରିବେ। ଯେକୌଣସି କଷ୍ଟମର ଚାହିଁବେ, ଓଡ଼ିଶାର ଯେକୌଣସି ଜାଗାରୁ ଆସନ୍ତୁ, ଆସିକି ଫ୍ୟାକ୍ଟ୍ରିରେ ପହଞ୍ଚିଲେ ପୁରା ଆପଣଙ୍କ ଚ୍ୟାନେଲ୍ କଟା ହେବା, ୱେଲ୍ଡିଂ ହେବା, ଆପଣଙ୍କ କଲର୍ ହେବା, ପୁରା ପ୍ରୋସେସ୍, ଆସେମ୍ବଲ୍, ଟେଷ୍ଟିଂ, ଏଭ୍ରିଥିଙ୍ଗ ଆପଣ ଏଇଠି ଦେଖିପାରିବେ।
ଏଇ ମେସିନ୍ଟା ମ୍ୟାମ୍ କ'ଣ ଜାଣିବେ, ସିଙ୍ଗଲ ଡାଇ?
ଏଇଟା ଆପଣ ଯଦି ଗୋଟିଏ ଫ୍ରେମ୍ ୟୁଜ୍ କରୁଛନ୍ତି ତ ସିଙ୍ଗଲ ଡାଇ। ଡବଲ ଡାଇ ହେଲେ ଏଇଭଳିଆ ଦୁଇଟା ଫ୍ରେମ୍ ଲାଗିବ।
ମାନେ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ନେଲେ ଆକୁ ଡବଲ ଡାଇ ଆମେ କହିବା।
ଆଜ୍ଞା।
ଯଦି ଗୋଟିଏ ନେଉଛୁ ତାହେଲେ ତାକୁ ସିଙ୍ଗଲ ଡାଇ କହିବା।
ଡାଇ କହିବା,
ଆଉ ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ଥିବ?
ନିଶ୍ଚିନ୍ତ। ଆମର ସ୍ପେସିଫିକଲି ଆମ କଷ୍ଟମରକୁ ଲଙ୍ଗ ଟର୍ମରେ ବିଜନେସ୍ କରିବାରେ ସାହାଯ୍ୟ କରିବା ପାଇଁ ଆମେ ମେସିନ୍ ଉପରେ 5 ବର୍ଷ ଯାଏ ଫ୍ରିରେ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ। ପୁରା ଫ୍ରି ରିପ୍ଲେସମେଣ୍ଟ କରିଦିଆଯିବ ଆପଣଙ୍କୁ, କମ୍ପ୍ଲିଟ୍ ଫ୍ରି।
ମାନେ କହିବା କଥା 5 ବର୍ଷ ପର୍ଯ୍ୟନ୍ତ ଖାଲି ସେମାନେ କାମ କରିବେ, ମେସିନ୍ର ଦାୟିତ୍ୱ ବଜରଙ୍ଗ ଇଣ୍ଡଷ୍ଟ୍ରିର।
ଆଜ୍ଞା, ଆମେ ଏତେ ବର୍ଷ ହେଲାଣି କାମ କଲୁଣି। ଆମେ ଏବେ ନାଇଁ, 12-14 ବର୍ଷର କମ୍ପାନୀ ବଜରଙ୍ଗ ଇଣ୍ଡଷ୍ଟ୍ରି। ଆମେ ଗୋଟେ ଜିନିଷ ନୋଟିସ୍ କରୁଛୁ କି ଲୋକମାନେ ମେସିନ୍ ନେଇଯାଉଛନ୍ତି, ସର୍ଭିସ୍ ପାଇଁ କମ୍ପାନୀ ଫୋନ୍ ଉଠାଉନି, ସର୍ଭିସ୍ ପାଉନାହାନ୍ତି, ୟା ତ ବହୁତ କିଛି ଖର୍ଚ୍ଚ ହୋଇଯାଉଛି, ଯେଉଁଟାକି ତାଙ୍କର ଏଣ୍ଡ ଅଫ୍ the day ତାଙ୍କ ପ୍ରଡ଼କ୍ଟରେ ଆପ୍ଲାଏ ହେଉଛି। ତ ଆପଣଙ୍କ ଥାଳି ବିକିଲାକୁ ବହୁତ କଷ୍ଟଲି ହେଉଛି, ପ୍ରଫିଟ୍ କଷ୍ଟମର କିଛି ରଖିପାରୁନାହାନ୍ତି। ଆମେ 5 ବର୍ଷ ଯାଏଁ ଯଦି ଫ୍ରି ରିପ୍ଲେସମେଣ୍ଟ ଦେଇଦେଲୁ, କଷ୍ଟମରକୁ ସର୍ଭିସ୍ ପିଛା କିଛି ଖର୍ଚ୍ଚ କରିବାର ନାହିଁ କି ସର୍ଭିସ୍ ପାଇଁ ଟେନସନ୍ ବି ନେବାର ନାହିଁ। ସବୁ ମୁଣ୍ଡବିନ୍ଧା କମ୍ପାନୀର, ଆମେ ବୁଝିବୁ। ଆପଣ ଖାଲି କାମ କରନ୍ତୁ, ସେଲ୍ କରନ୍ତୁ, ଇନକମ୍ କରନ୍ତୁ, ବୁଝିବୁ ଆମେ।
ମ୍ୟାମ୍, ଜାଣିବା ଏଇ ମେସିନ୍ ଯଦି ଗୋଟେ ସିଙ୍ଗଲ ଡାଇ ଚଲେଇବେ ନେଇକି, କେହି ବି ଭାଇ ନେଇକି ପକେଇବେ, ଘଣ୍ଟା ପ୍ରତି ଆଉ ଦିନ ପ୍ରତି କେତେ ଗୋଟେ ପ୍ରଡକ୍ସନ୍ ଆସିବ?
ଦେଖନ୍ତୁ, ସେମିତି ତ ଆପଣଙ୍କର ମେସିନ୍ ଟୁ ମେସିନ୍ ଭ୍ୟାରି କରୁଛି। ଷ୍ଟିଲ୍ ଆପଣଙ୍କର ଗୋଟେ ଆପ୍ରୋକ୍ସ ଯଦି ନେବା, ଆପଣଙ୍କ ରୁଲ୍ ହିସାବରେ ମୋଟା ମାଲ, ବଫେ ଯେଉଁଟା ଆମେ ଷ୍ଟାଣ୍ଡିଂରେ ଠିଆ ହେଇ ଖାଉଛନ୍ତି, ସେ ମାଲ ଆପଣଙ୍କର ଘଣ୍ଟାକୁ 350ରୁ 550 ପ୍ଲେଟ୍ ବନଉଛି ଘଣ୍ଟାକୁ ମେସିନ୍। ଯଦି ପତଲା ମାଲ ବନଉଛନ୍ତି, ତାହେଲେ 1500ରୁ 2000 ପ୍ଲେଟ୍ ବନଉଛି ଘଣ୍ଟାକୁ ମେସିନ୍।
ଆଚ୍ଛା, ଦିନ ଭରି ଗୋଟେ ଜଣେ କାମ କରିବେ ଯଦି କେତେ ଟଙ୍କା ଗୋଟେ ରୋଜଗାର କରିଯିବେ?
ଦେଖନ୍ତୁ, ମେସିନ୍ ନେଇକି ଅଗେନ୍ ଆପଣଙ୍କ ରୁଲ୍ ଅଛି। ମୁଁ ଆପଣଙ୍କୁ ଭଲସେ ଭଲସେ ମେସିନ୍ ଦେବି, ଆପଣ ନେଇ ଘରେ ଚଲେଇବେନି, କେମିତି ହବ? କିନ୍ତୁ
ଜାଣିବା ମ୍ୟାମ୍, ଗୋଟେ କଥା ଜାଣିବା, ଯେମିତି ବାହାର ରାଜ୍ୟ ଦାଦନ ଖଟିବା ପଳଉଛନ୍ତି, ଯାହା ରୋଜଗାର କରନ୍ତି ପରିବାରଟି ଖୁସିରେ ଚଳାଇବା ପାଇଁ ସେମାନେ ଯାଉଛନ୍ତି। ଯଦି ଏଇ ମେସିନଟି ପକେଇବେ, ତାଙ୍କ ପରିବାରଟି ଖୁସିରେ ଚଳିପାରିବ ତ?
ତାଠୁ ଅଧିକା ଖୁସିରେ ଚାଲିବ।
ଖୁସିରେ ଚାଲିବ। ମେସିନ୍ ଯଦି ଘରେ ଜଣେ ପକେଇ ଚଲେଇଲା, କେତେ ଗୋଟେ ମାସକୁ ଇଲେକ୍ଟ୍ରିକ୍ ବିଲ୍ ଆସିବ?
ମାସକୁ ଆପଣ ନେଇ ଚାଲନ୍ତୁ, 1000ରୁ 1200 ଟଙ୍କା ଭଳିଆ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଆସିବ ତାଙ୍କୁ, ଯଦି କନଷ୍ଟାଣ୍ଟ ଚଲେଇବେ।
ଆସିବ। ଆଚ୍ଛା, ଯଦି ଦିନ ଭରି ଚଲାଉଛନ୍ତି କନଷ୍ଟାଣ୍ଟ, ତାହେଲେ 1000ରୁ 1200 ଇଲେକ୍ଟ୍ରିକ୍ ବିଲ୍ ଆସିବ, ପୁଣି ମାସକୁ, ଦିନକୁ ନୁହଁ। ବା ଜଣେ ସିଙ୍ଗଲ ଡାଇ ନେବ, ପ୍ରଡକ୍ସନ୍ ଦେଲା ଦିନ ଭରିରେ 1000 ଧରନ୍ତୁ।
ତ ସେ ଚାହିଁବେ ଅଧିକା ମାର୍କେଟ ତାଙ୍କର ଚାହିଦା ଅଛି ପେପର ପ୍ଲେଟ୍ର। ଅଧିକା କେମିତି କ'ଣ ବନେଇବେ?
ତା ପାଇଁ ତାଙ୍କୁ ନେବାକୁ ପଡ଼ିବ ଅରିଜିନାଲ ଡବଲ ଡାଇ। ଯୋଉଟା ମାର୍କେଟ ଦେଉଛନ୍ତି ସିଏ ନୁହଁ। ସେଥିରେ ଆପଣଙ୍କର ଗୋଟେ ଡାଇ ବଡ଼ି ଗୋଟେ ଗୋଟେ ସେମିତି ନୁହଁ, ସିଏ କାମକୁ ନୁହଁ। ଆପଣଙ୍କର ଡବଲ ଡାଇ ମାନେ ସିଙ୍ଗଲ ଡାଇ ଯଦି 1000 ପ୍ଲେଟ୍ ବନୁଛି, ଡବଲ ଡାଇ 2000 ବନେଇବା ଦରକାର। ଆମେ ଦଉଛୁ ଏଇଭଳିଆ ଫ୍ରେମ୍। ଆପଣ ଯଦି ଦେଖେଇବେ, ଗୋଟିଏ ହେଲେ ସିଙ୍ଗଲ ଡାଇ, ଦୁଇଟା ହେଲେ ଡବଲ ଡାଇ। ଆପଣ ନେବେ, ଦୁଇ ଜଣ ଲୋକ ବସିବେ, ଗୋଟେ ଦିନରେ definitely 100% more than double production ହବ ହିଁ ହବ, ଯୋଉଟା କଷ୍ଟମର ବେନିଫିଟ୍ କରିବ।
ତ ଆକୁ ଜାଣିବା, ଯଦି ଚଲେଇବା ନ ଜାଣିଥିବେ କେହି, କମ୍ପାନୀରୁ କ'ଣ ସୁବିଧା ମିଳିବ?
ଆମର ଯୋଉଦିନ ପିଲା ଯିବେ, ସେଦିନ ଆପଣଙ୍କ ବେଶୀ ଟେକ୍ନିକାଲ ଇନଫର୍ମେସନ ସହିତ ପୁରା ଚଲେଇବାର ଟ୍ରେନିଂ ଦେଇକି ଆସିବେ।
ପୁରା ଡେମୋ ଦେଖେଇକି ଆସିବେ।
ପୁରା ପୁରା କମ୍ପ୍ଲିଟଲି।
ଆଚ୍ଛା, ଯେମିତି ଗୋଟେ ଜାଣିବା, ବାହାର ଜିଲ୍ଲାରୁ ଆସିବେ, ତାଙ୍କ ପାଇଁ ମେସିନ୍ କିଭଳି ବା ଡେଲିଭରି ହେଇପାରିବ?
ଆପଣଙ୍କର ଟ୍ରାନ୍ସପୋର୍ଟେସନ ସୁବିଧା ଅଛି, ଆମର ଗାଡ଼ି ଅଛି, ଆପଣ ନେଇକି ଯାଇପାରିବେ। ସେଥିରେ ଆପଣ ମେସିନ୍ ଆଉ ମାଲ ନେଲା ସହିତ ପିଲା ବି ସେଇ ଗାଡ଼ିରେ ଯିବେ, ଟ୍ରାନ୍ସପୋର୍ଟେସନ କରିକି ଆସିବେ, କିଛି ଅସୁବିଧା ନାହିଁ।
ଯେମିତି ଜାଣିବା, ବାହାର ମାର୍କେଟର ମେସିନ୍ କ'ଣ ବେନିଫିଟ୍ ଅଛି, ଟିକେ ଦେଖାନ୍ତୁ ବାହାର ମାର୍କେଟର ମେସିନ୍। ମୁଁ ଏବେ ବଜରଙ୍ଗ ଇଣ୍ଡଷ୍ଟ୍ରି ଆମେ ମେସିନ୍ ଦେଖିଲୁ, କ'ଣ ବେନିଫିଟ୍ ରହିଛି ଆପଣ ଜଣେଇଲୁ। ଆଉ ଯେଉଁମାନେ ଟିକେ ଚାହୁଁନ୍ତି ଶସ୍ତାରେ ବିଜନେସ୍ କରିବା ଚାହୁଁନ୍ତି ମ୍ୟାମ୍, କମ୍ ବିନିଯୋଗରେ, ଏଇଟା ବାହାର ମାର୍କେଟର, ଆର ବେନିଫିଟ୍ କ'ଣ ଗୋଟେ ଜଣାନ୍ତୁ।
ଦେଖନ୍ତୁ, ବାହାର ମାର୍କେଟ ହେଉଛି ରେଗୁଲାର ମେସିନ୍ଟା। ଓଡ଼ିଶାର ଯେକୌଣସି କମ୍ପାନୀକୁ ଯିବେ, ମେସିନ୍ କମ୍ପାନୀକୁ, ଆପଣଙ୍କୁ ଏଇ ମେସିନ୍ ମିଳିବ ସିଙ୍ଗଲ କିମ୍ବା ଡବଲରେ। କିନ୍ତୁ ପୁରା କମ୍ପ୍ରମାଇଜ କରିଦେଉଛନ୍ତି, ଖତମ କରିଦେଉଛନ୍ତି। ଆପଣ ଯଦି ଦେଖିବେ, ପ୍ୟାନେଲରେ ବି ଆମର ବହୁତ ଜାଗା ଆପଣ ଦେଖିବେ କି କୌଣସି ଆପଣ ଯଦି ପ୍ରେସର ଦେବେ ତ ଏ ପ୍ୟାନେଲର ଏଇ ଜାଗା ଗୁଡ଼ା କ'ଣ ତରଳିଯାଏ, ତ ପ୍ୟାନେଲ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଡାଇ ବି ଆପଣଙ୍କର ବହୁତ ନନ୍ ୱାରେଣ୍ଟି ଡାଇ ଗୁଡ଼ା ଲାଗିଯାଉଛି। ସିଲିଣ୍ଡର ଆପଣଙ୍କର କମ୍ ଷ୍ଟ୍ରେନ୍ଥର ଲାଗୁଛି, ତ ସିଲିଣ୍ଡର ପ୍ରୋବ୍ଲେମ୍ ହେଉଛି। ଅଏଲ୍ ସିଲ୍ କଟିକି ତେଲ ଆପଣଙ୍କର ଏଠୁ ଡ୍ରପ୍ କରିବ, ଏ ପ୍ଲାଟଫର୍ମ ବେଣ୍ଡ ହେଇଯାଏ। ଆପଣଙ୍କର ମେସିନ୍ ବି କିଛି ଟାଇମ୍ ପରେ ଭାଇବ୍ରେଟ୍ କଲା ପରେ ଯେଉଁ ଜଏଣ୍ଟ ସବୁ ଛାଡ଼ିଯାଏ, ଯେଉଁଟାକି ଆମ ମେସିନ୍ରେ ଆପଣ ପାଇବେନି।
ପାଇବେନି।
ଆଜ୍ଞା, ଏଥିରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲୋକଙ୍କ କାମ କରିବା ତରିକା, ଷ୍ଟାଣ୍ଡିଂ। ଆପଣ ଗୋଟେ ଦିନରେ ଷ୍ଟାଣ୍ଡ କେତେ ସମୟ କାମ କରିବେ? ତ ଆମେ ତାକୁ ଫୋକସ୍ କରିକି ସିଟିଂରେ କାମ କରୁଛୁ କି ଲୋକ ବେଶୀ ସମୟ କାମ କରିପାରିବେ।
ଯୋଉଟା ବସିକି କରିବ ସେଟା ବଜରଙ୍ଗ ଇଣ୍ଡଷ୍ଟ୍ରି।
ବଜରଙ୍ଗ ଇଣ୍ଡଷ୍ଟ୍ରି।
ତା ଦେହରେ ଠିଆ ହେଇ କରିବାକୁ ପଡ଼ିବ।
ଠିଆ ହେଇ କରିବାକୁ ପଡ଼ିବ।
ଯେମିତି ଜାଣିବା, ଆର ଘଣ୍ଟା ପ୍ରତି ଡବଲ ଡାଇ କେତେ ଦବ?
ସିଙ୍ଗଲ ଡାଇର ଯାହା, ୟାର ସେୟା, ଘଣ୍ଟା ପ୍ରତି 300, 350 ପ୍ଲେଟ୍ ଏତିକି।
ମାନେ ଆକୁ ନବା ଯାହା ସିଙ୍ଗଲ ଡାଇ, ଡବଲ ଡାଇ ନବା ଯାହା, ଖାଲି ଅର୍ଥ ଅଧିକା ଦବା, ଇଲେକ୍ଟ୍ରିକ ଅଧିକା ଦବା।
ଏଟା ହେଉଛି ଦେଖା ସୁନ୍ଦର, ଆପଣ ଖାଲି ଦେଖିବେ ଡବଲ ଡାଇ, କିନ୍ତୁ କାମ ସିଙ୍ଗଲ ଡାଇଠୁ ବି କମ୍।
କମ୍। ଯେମିତି କୁହାଯାଏ, ଆମେ କାହିଁକି ଝିଞ୍ଝଟ ନେବା, ବଜରଙ୍ଗ ଦୁଇଟା ମେସିନ୍ ନେଇକି ଡବଲ ଡାଇ କାହିଁକି କରିବା, ଗୋଟେ ମେସିନ୍ ଯିବା। ଯେତେ ସର୍ଟକଟ୍ ଯିବେ ସେତେ ଅସୁବିଧାରେ ପଡ଼ନ୍ତି। ଇଏ ରହିଲା ସମସ୍ତ ପାଖରେ ମିଳୁଥିବା ବଜରଙ୍ଗ ଇଣ୍ଡଷ୍ଟ୍ରି ଅଛି। ଆପଣ ଚାହିଁଲେ ବଜରଙ୍ଗ ଇଣ୍ଡଷ୍ଟ୍ରିରୁ ଏଇ ମେସିନ୍ ନେଇକି ଆପଣ ଯାଇପାରିବେ। ସର୍ଟକଟ୍ କ'ଣ ବୁଝିପାରୁଥିବେ ନା, ଗୋଟିଏ ମେସିନ୍ରେ ଆମକୁ ମିଳିଯାଉଛି ଦୁଇଟା ଡାଇ। ତ ଜାଣିଛନ୍ତି କ'ଣ ଫାଇଦା? ସିଙ୍ଗିଲ୍ ଡାଇ ଆର ଯାହା ପ୍ରଡକ୍ସନ୍ ଦେବ, ଡବଲ ଡାଇ ଘଣ୍ଟା ପଟି ସେମ୍ ପ୍ରଡକ୍ସନ୍ ଦେବ। କେବଳ ଅଯଥା ଖର୍ଚ୍ଚ କ'ଣ ନା ଇଲେକ୍ଟ୍ରିକ୍ ଅଯଥା ଖର୍ଚ୍ଚ। ଆ ଦେହରେ ସବୁଠୁ ରହିଲା ବଡ଼ିର କମ୍ପେୟାର ବି କରିଦିଅନ୍ତି, ମାନେ ବହୁତ ଲୋ କ୍ୱାଲିଟି ମାଲ ଲଗେଇ ଦେଇଛନ୍ତି, ଯେଉଁଟାକି ବର୍ଷେ ୱାରେଣ୍ଟି ଏଥିରେ ମିଳିବ। କିନ୍ତୁ ଏଇ ଯଦି ଡବଲ ଡାଇ ବା ସିଙ୍ଗିଲ୍ ଡାଇ ବଜରଙ୍ଗ ନେଉଛନ୍ତି, ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀର ଦାୟିତ୍ୱ ମେସିନ୍ର। କେବଳ ଆପଣ କାମ କରିବେ, ମାର୍କେଟରେ ସେଲ୍ କରିବେ, ରୋଜଗାର କରିବେ। କିନ୍ତୁ ଆକୁ ନେବେ ମୁଣ୍ଡ ବିନ୍ଧିବ, ତାକୁ ନେବେ ହସି ହସି ବ୍ୟବସାୟ କରିବେ। ଆକୁ ଦେଖିବେ, ବର୍ଷେ ୱାରେଣ୍ଟି ପରେ ଆର କମ୍ପାନୀ କୌଣସି ଦାୟିତ୍ୱ ନେବନି। କିନ୍ତୁ ବର୍ଷେ କ'ଣ, 5 ବର୍ଷ ପାଇଁ ଦାୟିତ୍ୱ ବଜରଙ୍ଗ ଇଣ୍ଡଷ୍ଟ୍ରିର ତାଙ୍କର ପେପର ପ୍ଲେଟ୍ ମେସିନ୍ ଉପରେ। ମ୍ୟାମ୍, ଜାଣିବା ର ମେଟାଲ, ଇଏ ରହିଲା ର ମେଟାଲ ୟୁନିଟ୍ ଇଣ୍ଡଷ୍ଟ୍ରି। କ'ଣ ବେନିଫିଟ୍ ମିଳିପାରିବ ଆମର ଯେ କେତେ କମ୍ରେ ର ମେଟାଲଟି ମିଳିପାରିବ?
ଆମେ ଅଲରେଡ଼ି ମାର୍କେଟରୁ 2-3 ପଇସା କମ୍ରେ ହିଁ ଦେଉଛୁ। ତାର ସବୁଠୁ ବଡ଼ କାରଣ ହେଉଛି କି ଆମେ one of the biggest raw metal production unit maintain କରୁଛୁ ଏଠି ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ। ତା ବି ସବୁଠୁ କମ୍ ଷ୍ଟାଫ୍ ସହିତ। ନର୍ମାଲି 10-15ଟା ଷ୍ଟାଫ୍ ସହିତ 50,000ରୁ ଲକ୍ଷେ ପିସ୍ ବନୁଛି। ଆମର 8-9ଟା ଷ୍ଟାଫ୍ ସହିତ ଆପଣଙ୍କର ଡେଲି ବେସିସ୍ରେ 2,20,000 ପିସ୍ର ପ୍ରଡକ୍ସନ୍ ହେଉଛି। ଆମର ଏଇ ଯେଉଁ ପ୍ରଡକ୍ସନ୍ର କ୍ୟାପାସିଟି ଆମକୁ ଇନକ୍ରିଜ୍ କରିଛୁ, ତା ପାଇଁ ଆମେ କଷ୍ଟମରକୁ ମିନିମମ୍ ରେଟ୍ରେ ଦେଇପାରୁଛୁ। କିନ୍ତୁ ହଁ, କ୍ୱାଲିଟି କମ୍ପ୍ରମାଇଜେସନ୍ ନାହିଁ, କ୍ୱାଲିଟି ସହିତ କମ୍ ରେଟ୍ରେ ପ୍ରୋଭାଇଡ଼ କରିପାରୁଛୁ।
ଆଚ୍ଛା, ସବୁ ପ୍ରକାର ପେପର ପ୍ଲେଟ୍ ମାଗିଲେ ଆପଣ ଦେଇପାରିବେ?
ଆଜ୍ଞା, ଏଠି କଲର ଆପଣ ଦେଖିପାରିବେ, ସିଙ୍ଗଲ କଲର, ଡବଲ କଲର, କଦଳୀ ପତ୍ର, ଶାଳ ପତ୍ର ସବୁର ଆମେ ଏଠି ଡିଜାଇନ ପ୍ରୋଭାଇଡ଼ କରୁଛୁ। ବଫେର ଦଉଛୁ, ଡୁପ୍ଲେକ୍ସର ମାଲ ଦଉଛୁ। ଏସବୁ ଆମର ଏଠି ସ୍ପେସିଫିକଲି ଏଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ବନୁଛି ଟୋଟାଲି।
କୁ 2,20,000 ପ୍ରଡକ୍ସନ୍ ମିଳୁଛି ର ମେଟାଲ। ଟିକେ କ୍ୟାମେରା ଟିକେ ପର୍ଯ୍ୟନ୍ତ ପଳେଇ ଆସନ୍ତୁ। ତ ଇଏ ଦେଖିପାରୁଥିବେ ର ମେଟାଲ କେତେ ଷ୍ଟକ୍, ମାନେ କମ୍ ଲେବରରେ ଅଧିକା ପ୍ରଡକ୍ସନ୍ କରିବା କାପାସିଟି ମେସିନ୍ ରଖିଛନ୍ତି ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍, ଯେଉଁଠି ଦିନ ଭରି 2,20,000 ପ୍ରଡକ୍ସନ୍ ବାହାରୁଛି ର ମେଟାଲ। ତ ଆପଣଙ୍କୁ ମାର୍କେଟଠୁ 2-3 ପଇସା କମ୍ରେ ଦେବା କାରଣ ଲେବର ଖର୍ଚ୍ଚ କମ୍ ହେଉଛି, ଯେଉଁଠିକି ଅଧିକା ପ୍ରଡକ୍ସନ୍ ହେଉଛି। ତ ସେଥିପାଇଁ ଆପଣଙ୍କୁ ମିଳିପାରିବ କମ୍ ଖର୍ଚ୍ଚରେ କଞ୍ଚାମାଲଟି ମିଳିପାରିବ। ଆଉ ଯେମିତି କୁହାଯିବା, ପ୍ରତ୍ୟେକ ଭେରାଇଟିର, ପ୍ରତ୍ୟେକ କ୍ୱାଲିଟିର ସବୁ ପ୍ରକାର ପେପର ପ୍ଲେଟ୍ ଆପଣଙ୍କୁ ଗୋଟିଏ ଜାଗାରେ ମିଳିପାରିବ। ଆପଣ ଯେଉଁ ମୁହୂର୍ତ୍ତରେ ପେପର ପ୍ଲେଟ୍ର ର ମେଟାଲ ମାଗିବେ, ସବୁ ସମୟରେ ମିଳିପାରିବ। ଜାଣିବା ମ୍ୟାମ୍, ବହୁତ ଜିଲ୍ଲା ରହିଛି। ଆପଣ କେଉଁ ପର୍ଯ୍ୟନ୍ତ ହୋମ୍ ଫ୍ରି ଡେଲିଭରି ଆପଣ ଦେଇପାରିବେ?
ଆମେ 60 ଟୁ 100 କିଲୋମିଟର ଭିତରେ ଦେଇ ଦଉଛୁ। Depends quantity.
Quantity.
ଆଜ୍ଞା, କ୍ୱାଣ୍ଟିଟି ନେଇକି ଆମେ 100 କିଲୋମିଟର ଭିତରେ ପହଞ୍ଚାଣ କରିଦଉଛୁ କଷ୍ଟମର ଘରେ।
ଯଦି ବାହାର ଟିକେ ରହିଲା, 200-300 କିଲୋମିଟର ରହିଲା, ଜିଲ୍ଲା ରହିଲା, ତାଙ୍କ ପାଖରେ କଞ୍ଚାମାଲଟି କେମିତି ପହଞ୍ଚି ପାରିବ?
ତାଙ୍କର ଟ୍ରାନ୍ସପୋର୍ଟେସନ, କଷ୍ଟମର ବି ଆଣୁଛନ୍ତି ଗାଡ଼ି, ଆମେ ବି ପଠାଉଛୁ, ବଟ୍ ମୋଷ୍ଟଲି ଆମେ ଟ୍ରାଏ କରୁଛୁ କଷ୍ଟମରକୁ ମିନିମମ୍ ଟୁ ମିନିମମ୍ କଷ୍ଟ ସହିତ ନେଇ ତାଙ୍କ ଘରେ ପହଞ୍ଚିବା ପାଇଁ।
ପହଞ୍ଚିବା ପାଇଁ। ଯଦି ତାଙ୍କ ପାଖ ଏରିଆରେ କୋଉଠି ଥିବ?
ପାଖରେ ଥିଲେ ଆମେ ରେକମେଣ୍ଡ କରୁଛୁ। ଆମର ରିସେଣ୍ଟଲି ଭଦ୍ରକର ଆମର ଗୋଟେ ରିସେଣ୍ଟଲି ନ୍ୟୁ ଷ୍ଟକ୍ ହାଉସ୍ କରାହେଇଛି।
Recommend କରନ୍ତୁ।
ସେଠୁ ଯେଉଁମାନେ ଆମେ ମାଲ ରହୁଛୁ, ଆମର ନିୟରେଷ୍ଟ କଷ୍ଟମର ଭଦ୍ରକ, ବାଲେଶ୍ୱର, କେଉଁଝର, ଯାଜପୁର, ସେଇଠୁ ହିଁ ମାଲ ଉଠାଉଛନ୍ତି।
ମେସିନ୍ କିଛି ଚଲେଇବା ଭିତରେ ଯଦି କିଛି ପ୍ରୋବ୍ଲେମ୍ ଦେଖେଇଲା, ଆପଣ କମ୍ପାନୀ ଥ୍ରୁ କ'ଣ ସର୍ଭିସ୍ ମିଳିପାରିବ ସାଙ୍ଗେ ସାଙ୍ଗେ?
ସର୍ଭିସ୍ ଆମର 24x7 open ଅଛି। ସ୍ପେସିଫିକାଲି ମର୍ଣ୍ଣିଂ ଆପଣଙ୍କର 6-7ଟାରୁ ନେଇକି ରାତି 10ଟା 11ଟା ଯାଏ ଆମେ ଆସିଷ୍ଟାଣ୍ଟ ଦେଉଛୁ ଓଭର ଫୋନ୍, ଯେଉଁଥିରେ କି ଆମେ ମସିନ୍କୁ ଏତେ ଇଜି ଟୁ ୟୁଜ୍ ବନେଇଛୁ, because ଆମର 70 to 80% customer ହେଉଛନ୍ତି ଲେଡ଼ିଜ୍।
ପୂଜାର ଅଫର୍ କିଛି ମ୍ୟାମ୍ ଥିବ? ପୂଜା ସିଜନ୍ ଚାଲିଛି।
ପୂଜାର ଅଫର ଆମେ ରଖିଛୁ ସ୍ପେସିଫିକ୍ ଅଫର ଡେଲି ବେସିସ୍ରେ।
କ'ଣ?
ନବରାତ୍ରି 9 ଦିନ ସେମିତି ଆମେ ଡେଲି ଗୋଟେ ନ୍ୟୁ ନ୍ୟୁ ଅଫର ପ୍ଲାନ୍ କରିଛୁ। କଷ୍ଟମର ଆସନ୍ତୁ, ଆପଣମାନେ ଆସନ୍ତୁ, କଥା ହୁଅନ୍ତୁ, ନିଜ ହିସାବରେ ମସିନ୍ ଚୁଜ୍ କରନ୍ତୁ। ଆପଣଙ୍କୁ ବେଷ୍ଟ ଅଫର ଦେବାର ଗ୍ୟାରେଣ୍ଟି ଆମର। କୌଣସି ବି ଗୋଟେ କଷ୍ଟମର ଡିସାଟିସ୍ଫାଇଡ୍ ହେବେନି, ଏଇଟା ଆମ ଗ୍ୟାରେଣ୍ଟି।
ତ ସେ ଦୌଡ଼ରେ ବି ବଜରଙ୍ଗ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁଠିକି ପୂଜାରେ ଅନେକ କିଛି ଉପହାର ସମସ୍ତେ ଦେଉଛନ୍ତି। ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ବି ମେସିନ୍ ସହିତ ଉପହାର ଦେବ। ତା ସହିତ ବହୁତ କମ୍ ଦାମରେ ଆପଣମାନେ ପେପର ପ୍ଲେଟ୍ର ର ମେଟାଲ ନେଇକି ଯାଇପାରିବେ। ଯଦି କହିଥିଲୁ ଗୋଟିଏ ଜାଗାରେ ଆପଣ ସବୁ ପ୍ରକାର ଜିନିଷ ମିଳିବା ଦରକାର, ତା ସହିତ ସବୁ ପ୍ରକାର କମ୍ପାନୀ ସହଯୋଗ କରିବା ଦରକାର, ସେଭଳି କମ୍ପାନୀ ଆଜି ଆମେ ପହଞ୍ଚିଥିଲୁ, ଯେଉଁଠିକି ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ମେସିନ୍ ଦେବ, ତା ସହିତ କଞ୍ଚାମାଲ ଯୋଗାଇ ଦେବ। ପୁଣି ସୁରୁଖୁରୁରେ ଆପଣ 5 ବର୍ଷ ବ୍ୟବସାୟ କରିବେ, ମେସିନ୍ର ଦାୟିତ୍ୱ କେବଳ କମ୍ପାନୀର। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ବ୍ୟବସାୟୀ ଭିତ୍ତିକ ଭିଡ଼ିଓରେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।